ଡିଙ୍ଗ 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 ଡିଙ୍ଗ। ଟାଙ୍ଗ ଟୁଙ୍ଗ ଡିଙ୍ଗ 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 ଡିଙ୍ଗ। ଆଉ
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ଆସନ୍ତୁ।
ଆଜ୍ଞା। ଆକ୍ଚୁଆଲି ମୋ ନାଁଟା ହେଉଛି ନରି ବିହାରୀ ଗିରି, ମୋ ଘରଟା ହେଉଛି ଖଣ୍ଡଗିରି।
ଆଜ୍ଞା, ଖଣ୍ଡଗିରି। ଆଚ୍ଛା ଆଜ୍ଞା।
ମୁଁ ହେଉଛି ମ୍ୟୁଜିସିଆନ୍ କଲେକ୍ଟର।
Music collector ସାର୍, କ'ଣ ମ୍ୟୁଜିକ୍ କଲେକ୍ଟର କ'ଣ ସବୁ?
ହଁ, ଉପାଧି ପାଇଛି ମୁଁ। ଆଜ୍ଞା, ଯେମିତି ଆପଣ ଶୁଣିଥିବେ ପ୍ରେମାନନ୍ଦ ସାଇଣ୍ଟିଷ୍ଟ, ଅଭିଜିତ ଦାଦା ବାଦଶାହ, ମୁଁ ସେମିତି ମ୍ୟୁଜିକ୍ କଲେକ୍ଟର।
ଆଜ୍ଞା,
ମୋ ବଜାର ଏତେ ପାୱାର, ମୁଁ ଗୋଟେ ଆୱାର୍ଡ଼ ପାଇଥିଲି ଗୋଟେ ଗୀତ ବୋଲିକିରି, ସେଇଟା ଖାଲି ଗୋଟେ ସେକେଣ୍ଡ ଶୁଣଉଛି।
ଏତେ ବଡ଼ ମ୍ୟୁଜିସିଆନ୍? ଆଜ୍ଞା ଆଜ୍ଞା ସାର୍, ମରିଯିବି ସାର୍। ସାର୍ ସାର୍ ସାର୍,
ଏଇ ଗୋଟେ ଏଇଟା ଇଏ ଥୁନା ଆଣ୍ଡୋରେ ମୁଁ ଏଇଟା ପାଇଥିଲି ଗୋଟେ।
ଆସନ୍ତୁ ସାର୍।
ଆଚ୍ଛା,
ସାର୍ କ'ଣ ନେବେ ସାର୍?
କ'ଣ ନବା? ଆଚ୍ଛା, ପତଞ୍ଜଳିର ଗୁଣ୍ଡି ହବ କି?
ଗୁଣ୍ଡି କେଉଁଠି ସାର୍? ଏଇଟା କ'ଣ ହାଟ? ଏଇଟା ବା ପତଞ୍ଜଳିର ସବୁ ପ୍ରଡ଼କ୍ଟ ମିଳୁଛି।
ଆଚ୍ଛା,
ଆଜ୍ଞା ସାର୍, ବିସ୍କୁଟ ଗୁଡ଼ା ଏଇଠି ସାର୍।
ଆକ୍ଚୁଆଲି ମୁଁ ଯେତେବେଳେ ନାଭିଆରେ ଥିଲି, ନମସ୍କାର, ନାଭିଆରେ ଥିଲି, ମୁଁ ଗୋଟେ ଗୀତଟେ ଶିଖିଥିଲି, ବହୁତ ବଡ଼ ଆୱାର୍ଡ଼ ପାଇଥିଲି। ଏଇଟା ଶୁଣଉଛି, ଆଉ କାହାକୁ ଶୁଣୁନି, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଶୁଣଉଛି। ଗୀତଟା ଶୁଣନ୍ତୁ, ଯଦି ଭଲ ନ ଲାଗିବ ତାହେଲେ ମୋତେ କହିବେ। ମୁଁ ଏଇଟା ଇଏ କରିଥିଲି, ବହୁତ ବହୁତ ବଡ଼, ବହୁତ ବହୁତ ଗୀତ ମୋର ହିଟ୍ ହେଇଛି। ଏଇ ଗୀତଟା ପ୍ରଥମେ ଗାଇଥିଲେ, ପ୍ରଥମେ ହିଟ୍ ହେଇଥିଲା। ମାଉସୀ ଡରିଗଲେ କି? ଡରନ୍ତୁନି, ଗୀତଟା ମୋର
କୁକୁର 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 କୋଉଠି ବସିବ?
କାଇଁ କିଏ କୋଉଠି କୋଉଠି
କୁକୁର କୋଉଠି ବସିବ ସାର୍? କୁକୁର ଆଣିଥିଲେ ଏଇ ଷ୍ଟେଜକୁ।
ଗୀତଟା ଗାଉଥିଲି?
ଆପଣ ଗୀତ ଗାଉଛନ୍ତି, ମୋତେ କୁକୁର ଭଳିଆ ଶୁଭିଲା।
ହଁ।
ମୋତେ ଲାଗିଲା ଯେମିତି ଦେଶୀ କୁକୁର ଚାରିଟା ଠିଆ ହେଇ ଉପରୁ ମୁହଁ କରି ଭୁକୁଛନ୍ତି।
ଚିକଣିଆ ତରୁଣୀ ଦେଖି ହଉଛ କସମସ, ତମର ପାଚିଗଲାଣି ଦେଖୁନ ବୟସ, ତମ ଯିବା ବୟସକୁ ତାର ଯୁବା ବୟସ, ଝଟିବାକୁ ବସିଲଣି।
Sir,
ହଁ, ଏକ୍ସକ୍ୟୁଜ୍, କୁହନ୍ତୁ କ'ଣ ହେଇଛି?
ମୋତେ କିଛି ଜିନିଷ ନେବାର ଥିଲା।
ହଁ, ନିଅନ୍ତୁ, ସବୁ ତ ଗଦା ହେଇଛି। ଆମ ଷ୍ଟୋର ମାଲିକ ମୁଁ। ସେ ଯେଉଁଟା ଥିଲା ସେଇଟା ହେଉଛି ଚାକର।
ଓହୋ, କିଛି ଡିସକାଉଣ୍ଟ ହେବନି?
ହଁ, ହବ। ଶୁଣନ୍ତୁ, ସମସ୍ତଙ୍କୁ ଆମେ 5% ଲେଖା ଡିସକାଉଣ୍ଟରେ ଦେଉଛୁ, ଆପଣଙ୍କୁ 10%।
ସାର୍, ମୋ ପାଇଁ କ'ଣ ଖାଲି 10%?
ନାଇଁ, ତମ ପାଇଁ 15% ବି କରିଦେବା, କିଛି ନାହିଁ। କ'ଣ ନେବେ କହୁନାହାନ୍ତି?
ଆଚ୍ଛା ସାର୍, ମୋତେ ଏଇ ଚ୍ୟବନପ୍ରାଶ ନେବାର ଅଛି।
ହଁ, ନିଅନ୍ତୁ, କିଛି ନାହିଁ, ନିଅନ୍ତୁ।
ସାର୍, ମୋତେ କର୍ଣ୍ଣଫ୍ଲେକ୍ସ ନେବାର ଅଛି।
ନେବେ ନେଉନାହାନ୍ତି, ଆପଣଙ୍କ ପାଇଁ ତ ସବୁ। ନିଅନ୍ତୁ, କିଛି
ସାର୍, ମୁଁ ଏତେ ଜିନିଷ ନେଲିଣି, ମୋ ପାଇଁ କ'ଣ ଡିସକାଉଣ୍ଟ?
ଡିସକାଉଣ୍ଟ କିଛି ନାହିଁ, ଆପଣ ନିଅନ୍ତୁ। ଶୁଣନ୍ତୁ, ଦୋକାନ ମାଲିକ ମୁଁ, ମୋ ହିସାବରେ ଡିସକାଉଣ୍ଟ।
ହଁ, ମୋତେ ହନି ନେବାର ଅଛି।
ହଁ, କୁହନ୍ତୁ, ବଡ଼ ହନି ନା ଛୋଟ ହନି?
ବଡ଼ ବଡ଼।
ବଡ଼ ହନି। ଏଇଟା ଆପଣଙ୍କ ପାଇଁ।
ସାର୍, ଏତେ ଜିନିଷ ନେଲିଣି, ଏଇ ହନିଟା ବି ନେବି।
ହଁ, ହୁଁ ହୁଁ
ଆଉ ଟିକେ ଡିସକାଉଣ୍ଟ କରନ୍ତୁ ନା।
ଡିସକାଉଣ୍ଟ ଠିକ୍ ଅଛି, 50%, 50%, 50% ନିଅନ୍ତୁ।
50%? ଆଚ୍ଛା ସାର୍, 80%।
ପଡ଼ିବ ଜିନିଷ ନଷ୍ଟ ହବ।
ହେ, କ'ଣ ଆଇଲାଣି?
ହୁଁ,
ଅଙ୍କଲ, ତମ ଉପରେ ଗାଲି ତଲେ ଦେବି।
ଆରେ ମହେଶ, କାହା ଛୁଆ ଇଏ?
କିଏ ଖା ଛୁଆଟା
ଏମିତି କ'ଣ ହେଉଛି ଆ ଭିତରେ?
ମୁଁ ବି ଜାଣିନି। ପୁଅ ରଖରେ, ଜିନିଷ ଭାଙ୍ଗିଯିବ, ଗଳି ନଷ୍ଟ ହେଇଯିବ ତେଲ ଫେଲ ଗୁଡ଼ା।
ଅଙ୍କଲ, ଗାଲିରେ ତେଲ ଚାଲିଗଲା।
ହେ ମହେଶ, ତାଠୁ ଜିନିଷ ରଖ।
ତେଲ ପୁଣି ପୁରେଇଦେବା, ତମ ବାପା କି ମା ଯିଏ ଆସିବେ ଏଇଠି ବିଲିଂ ବେଳେ ସେତେବେଳେ ତେଲ ପୁରେଇଦେବା।
ମହେଶ, କାହା ଛୁଆ ଇଏ ବୁଲୁଛି ଏମିତି ଆ ଭିତରେ?
ନଷ୍ଟ ହେଇଯିବ ସେ, ରଖ ତାଠୁ।
ବାବନ, ଭାଙ୍ଗିଯିବ, ଅଙ୍କଲ ଚିଡ଼ିବେ, ଚଗଲା ହନା।
ହେଇ,
ସାର୍ ନମସ୍କାର, ଆପଣଙ୍କ ପୁଅ ବୋଧେ?
ଛୋଟ ପିଲା ଚଗଲା ହବ, କେତେ କିଏ ସମ୍ଭାଳିବ?
ନା, ଠିକ୍।
ଟିକେ ବିଲ୍ କରିଦିଅନ୍ତୁ।
ଏଇ ମହେଶ, ବିଲ୍ କର। ସାର୍, ଆପଣଙ୍କର ହେଲା 7620 ଟଙ୍କା ସାର୍।
ଠିକ୍ ଅଛି।
କ'ଣ ଛାଡ଼ି ଛୁଡ଼ି ଦେଲେ କି?
ନାଇଁ ଯେ, ପର୍ସଟା ଛାଡ଼ି ଦେଇକି ଆସିଛି, ତା ଦେହରେ ମୋ ATM କାର୍ଡ଼ଟା ଥିଲା।
ATM କାର୍ଡ଼ଟା ଅସୁବିଧା ହେଇଗଲା, କ'ଣ କେମିତି କରିବା?
କ'ଣ କରିବା? ଆକ୍ଚୁଆଲି ଗୋଟେ କାମ କରିବି କି, ମୋ ପୁଅଟା ଏଠି ଖେଳୁଛି, ମୁଁ ଖାଲି ଜିନିଷ ଥୋଇ ଦେଇକି କାର୍ଟା ଆଣିକି ଆଉଛି।
ହଁ। ହଁ ହଁ, ଠିକ୍ ଅଛି, ଚଳିବ। କ'ଣ ପିଲାଟା ତ ଅଛି।
ହଁ, ପୁଅ ତ ଅଛି।
ହଁ, ସିଏ ଅଛି, ସେ କାନ୍ଦିବନି।
ହଁ, ଥାଉ ଥାଉ।
ହଁ।
ବାପାକୁ ସାଙ୍ଗେ ବାପା ସାଙ୍ଗରେ ବାଇଥିଲା।
ଆରେ ବାବୁନା, ତୁ ଏପଟେ କ'ଣ କରୁଛୁ? ମୁଁ ତୋତେ ସେପଟେ ଖୋଜୁଛି।
ମୁଁ ଖାଇବି,
ଖାଇବୁ ଖାଇବୁ, ହଉ ଚାଲ, ମୁଁ ବିଲିଂ କରିଦେଉଛି, ତାପରେ ଖାଇବୁ।
ଏଠି ବସିବି।
ହେ ହେ ହେ,
ରହ ରହ, ତୁ ଏତେ ଦୁଷ୍ଟ କାହିଁ ହଉଛୁ?
ପୁଅ ବରେ, ତୋ ବାପା ଆସନ୍ତୁ।
ହଁ, ରହ।
କାଇଁ ଚଗଲା କାଇଁ ହଉଛୁ?
ବ ବ।
ମମି, ଇଏ ଅଙ୍କଲ ନୁହଁ, ଭାଲି ଦୂତ।
ତୋ ମମି ଡାକୁଛି। ତୋ ମମି।
ଛୋଟ ଛୁଆ ନା, ଯାହାକୁ ଯାହା ପାରୁଛି ଡାକୁଛି ଆଉ ହଉ ସେଟା। ମ୍ୟାଡ଼ାମ୍, ଆପଣଙ୍କ ବିଲ୍ଟା। ମ୍ୟାଡ଼ାମ୍, ଆପଣଙ୍କର ହେଉଛି 3220 ଟଙ୍କା ଆଜ୍ଞା। ହେଇ ହେଇ, ଇଏ କ'ଣ?
ପୁଅ
ଓହୋ,
କ'ଣ?
ବୁଆଣ ଚଗଲା ସାରି ଛୁଆ।
ହଁ, ମହାଚଗଲା।
ହଉ, ଫୋନ୍ ପେଟା ଦିଅନ୍ତୁ।
ନିଅନ୍ତୁ ଆଜ୍ଞା, ଫୋନ୍ ପେ
ବ, ତୋ ବାପା ଆସନ୍ତୁ, ଯିବୁ, କାଇଁ ଏମିତି ହଉଛୁ?
ଦେଖନ୍ତୁ, ହେଇଗଲା।
ହଁ, ଧନ୍ୟବାଦ,
ଆଜ୍ଞା।
ଠିକ୍ ଅଛି, ଚାଲ ଯିବେ, ଚାଲ।
ଯାଆନ୍ତୁ ଆଜ୍ଞା। କ'ଣ କ'ଣ ପର ପିଲାକୁ ଧରି ବାହାରିଲେଣି? କ'ଣ କେସ୍ ମୋ ମୁଣ୍ଡରେ ଦେବେ ନା କ'ଣ?
କ'ଣ ହେଲା? କ'ଣ ଏମିତି ପାଗଳ ଭଳିଆ କଥାବାର୍ତ୍ତା କରୁଛନ୍ତି? ସେ ପରା ମୋ ପୁଅ।
କ'ଣ ଆପଣଙ୍କ ଛୁଆ ମଲା, ତା ବାପା ବା ତାକୁ ଏଇଠି ଛାଡ଼ି ଦେଇଗଲେ, କହିଲେ 7000 ଟଙ୍କାର ବିଲ୍ ହେଲା, ପୁଅ ରହିଲା, ମୁଁ ଯାଉଛି, ଆସିଲେ ପଇସା ଦେବି।
କ'ଣ ହେଲା? ସେ ପରା ମୋ ପୁଅ।
ଓ ମହେଶ, ଠିକ୍ ବୁଝିଲି। ଇଏ କ'ଣ କହିଲ, ବାପା ଅଲଗା ମା ଅଲଗା, ମାନେ କ'ଣ କହିଲ? ବୋଧେ ସେଇଆ। ତାମାନେ ବୋଧେ ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ସାରଙ୍କର ଡିଭୋର୍ସ ହେଇଯାଇଛି, ଠିକ୍ ନା?
ମୋ ସ୍ୱାମୀ ଦୁବାଇରେ ମେଣ୍ଢା ଅଫିସରେ ଚାକିରି କରୁଛନ୍ତି, ବୁଝିଲ? ଏମିତି କ'ଣ ଭଳିଆ କଥାବାର୍ତ୍ତା କରୁଛ?
ଇଏ ଆପଣଙ୍କ ପୁଅ?
ହଁ, ମୋରି ପୁଅ।
ଆଉ ଯିଏ 7000 ଟଙ୍କା ନେଇଗଲା?
କିଏ କ'ଣ ନେଇଗଲା ବୋଲି ତମର ସବୁ ଦୋଷ ମୋ ମୁଣ୍ଡରେ ଲଦିଦେବ ନା କ'ଣ?
ହେଇଲୋ ଯା।
ଏ ଚାଲୁ ଚାଲ, ଆମେ ଯିବା, ଚାଲ।
ମାଇଲା।
ଓହୋ, କାନ୍ଦନା କାନ୍ଦନା, ଆପଣଙ୍କୁ ଠିକ ହେଇଛି, ଠିକ ହେଇଛି ଆପଣଙ୍କୁ।